ବୈଷ୍ଣବୀ, ତତେ ଆଉ କେତେ ଖୋଜିବି ଲୋ? ଖୋଜି ଖୋଜି ମୋ ପାଦ ଦିଟା ଥକି ପଡ଼ିଲାଣି। କେତେ ଆଉ ଡାକିବି ଲୋ? ଡାକି ଡାକି ମୋ ତଣ୍ଟି ବି ଶୁଖିଗଲାଣି। ଆ ବୈଷ୍ଣବୀ, ଫେରିଆ ତୁ ଏ ହତଭାଗିନୀ ମାର କୋଳକୁ। ମୁଁ ତ ବୁଝିପାରୁନି, କାହିଁକି ଯୁଗେ ଯୁଗେ ଖାଲି ନାରୀକୁ ପରୀକ୍ଷା ଦେବାକୁ ପଡ଼ିଥାଏ। ସେଦିନ କି ଦୋଷ କରିଥିଲେ ଅହଲ୍ୟା? କାହିଁକି ତାକୁ ପାଷାଣ ହବାକୁ ପଡ଼ିଥିଲା? କପଟରେ ହରଣ କଲେ ଇନ୍ଦ୍ର, ଦଣ୍ଡ ପାଇଲେ ଅହଲ୍ୟା। ହେଲେ ମୁଁ ତ ବୁଝିପାରୁନି, ମୁଁ ଏମିତି କି ଦୋଷ କରିଛି ଯେ ଏ ଜନ୍ମରେ ମତେ ଖାଲି ପରୀକ୍ଷା ଦେବାକୁ ପଡୁଛି। ଆଉ ପାରୁନି ଲୋ, ପରୀକ୍ଷା ଦେଇ ଦେଇ ମୁଁ ପୁରା ଥକି ପଡ଼ିଲିଣି। ଆ ବୈଷ୍ଣବୀ, ଫେରିଆ ତୁ ଏ ହତଭାଗିନୀ ମାର କୋଳକୁ। ଫେରିଆ ଧନ, ଫେରିଆ।
ବିଜୟା, ରାତ୍ରଟାରେ କାହିଁକି ଚିତ୍କାର କରି କାନ୍ଦୁଛ ବିଜୟା? ଯେତେ ମଥା ପିଟି କାନ୍ଦିଲେ ବି ସୁଦ୍ଧା ଆମ କନ୍ୟା ଆଉ ଆମ କୋଳକୁ ଫେରିବନି ବିଜୟା, କେବେ ବି ଫେରିବନି ସେ।
ନିଶ୍ଚୟ ଫେରିବ ସ୍ୱାମୀ। ମୋ କନ୍ୟା ବୈଷ୍ଣବୀ ନିଶ୍ଚୟ ଆମରି କୋଳକୁ ଫେରି ଆସିବ। ମୁଁ ଯଦି ଜାଣିଥାନ୍ତି ମୋ ବୈଷ୍ଣବୀ ଥରେ ମୋ ପାଖରେ ଗଲେ ଆଉ ଆସିବନି ବୋଲି, ତାକୁ ମୋ ପାଖରୁ କେବେ ବି ଅଲଗା କରିନଥାନ୍ତି। ସବୁଦିନ ପାଇଁ ତାକୁ ମୋ ପଣତ କାନି ତଳେ ମୁଁ ସାଇତି ରଖିଥାନ୍ତି।
ବିଜୟା, କପାଳର ଲେଖାକୁ କିଏ କେବେ କଣ ଆନ କରିପାରିଲାଣି? ଆମ ଭାଗ୍ୟର ପରା କେବଳ ଦୁଃଖ ଲେଖା ହେଇଛି। ଆଖିର ଲୁହକୁ ପିଇ ପିଇ ଆମକୁ ବଞ୍ଚିବାକୁ ପଡ଼ିବ ବିଜୟା। ଦୁଃଖର ଭାରକୁ ବୋହି ବୋହି ଆମକୁ ରାସ୍ତା ଚାଲିବାକୁ ପଡ଼ିବ। ତମେ ଦୁଃଖର ହାଟରେ ସୁଖ ସାଉଁଟିଲେ କୋଉଠୁ ପାଇବ ବିଜୟା, କୋଉଠୁ ପାଇବ ତମେ?
ତମେ ସିନା ଆଖିର ଲୁହକୁ ପିଇ ପିଇ ବାଟ ଚାଲିପାରିବ, ହେଲେ ମୁଁ କଣ ପାରିବି? କେମିତି ମୋ ଧନକୁ ମୁଁ ଭୁଲିଯିବି? କେତେ ପୂଜା ବ୍ରତ ଉପବାସ କରି 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି।
ବିଜୟା,
ମୋ ପରେ ତାର ମା ହୋଇ ମୁଁ ତାକୁ କେମିତି ଭୁଲିଯିବି? ଏ ବୈଷ୍ଣବୀ, କୋଉଠି ଅଛୁ ଲୋ? କେମିତି ନିଶ୍ଚିତ ହେଇ ତୁ ରହିଯାଇଛୁ? ଥରେ ବି ହେଲେ ମା କଥା ତୋର ମନେ ପଡୁନି, ମନେ ପଡୁନି ତୋ ମା କଥା ତୋର। ତୁ ଜାଣିଛୁ ଧନ, ସନ୍ତାନଟିଏ ଜନ୍ମ ହେଲେ ପିତାମାତା ମାନେ ଖୁସି ହେଇଯାଆନ୍ତି। ସେ ତାଙ୍କ ବୃଦ୍ଧ ବୟସରେ ତାଙ୍କର ସାହାରା ହବ। ଆଉ ମରିଗଲା ପରେ ତାକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇ।
ଗୋଟିଏ ହତଭାଗିନୀ ମା ଯେ, ସେ ସୌଭାଗ୍ୟ ମୋ ଜୀବନରେ କେବେ ବି ଆସିବନି, କେବେ ବି ଆସିବନି। ହେ ପ୍ରଭୁ ନାରାୟଣ, କେତେ ଆଉ ଦୁଃଖ ଦବ ପ୍ରଭୁ? କେତେ ଦୁଃଖ ଦେଲେ ତୁମ ମନକୁ ଶାନ୍ତି ମିଳିବ? ଏଠି ଯେତେ କାନ୍ଦିଲେ ବି ଲୁହ ସରୁନି।
ଠିକଣା ହଜି ଗାଲୁଆରେ ଲିଭି ଯାଇଛି ଆଶାର ଦୀପରେ। ଠିକଣା ହଜି ଗାଲୁଆରେ ଲିଭି ଯାଇଛି ଆଶାର ଦୀପରେ। ଆଖିର ସ୍ୱପ୍ନ ହେଲା ସ୍ୱପ୍ନ, ଉତ୍ତରଟା ହେଇଗଲା ପ୍ରଶ୍ନ। ଏ ଆଖିର ସ୍ୱପ୍ନ ହେଲା ସ୍ୱପ୍ନ, ଉତ୍ତରଟା ହେଇଗଲା ପ୍ରଶ୍ନ। କହିବା କଥା ସରିଲା। ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା। ଭାବରେ ଶ୍ରଦ୍ଧାରେ ଭକ୍ତିରେ ଗୀତରେ ପାପ ହରିଣୀ କଷ୍ଟ ହରିଣୀ ଦୁଃଖ ନାଶିନୀ ଭକ୍ତ ମୋହିନୀ ଭକ୍ତ ବତ୍ସଳ କରୁଣାମୟୀ ମଙ୍ଗଳମୟୀ ମହିମାମୟୀ। प्यार से बोलो, सारे बोलो, आते बोलो, जाते बोलो, वो कष्ट निवारे, वो पाप तारे, देवी माँ भोली भर दे झोली।
ଆମକୁ ଆଉ କେତେ ବାଟ ଯିବାକୁ ପଡ଼ିବ? ଏତେ ବାଟ ଅତିକ୍ରମ ପରେ ବି ଆମେ ପହଞ୍ଚି ପାରୁନେ ଗନ୍ତବ୍ୟସ୍ଥଳରେ।
ତମେ ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ ଭାବୁଛି ମାଙ୍କ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ଦୂର ରହିଲା, ଆମେ ପହଞ୍ଚିବା ପାଇଁ ହେଇଗଲେଣି। ଚାଲ, ଆଉ କିଛି ଦୂର ଚାଲିକି ଯିବା ହାରି। ଦେଖିବ, ଆମେ ମାଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବା।
ନାଇଁ ସ୍ୱାମୀ, ମୁଁ ଆଗକୁ ଆଦୌ ଯାଇପାରିବିନି।
ଏ ଅନୁ, ତମେ ଠିକ ଅଛ ତ?
ମତେ ବହୁତ କଷ୍ଟ ଲାଗୁଛି। ହେ, ଶୋଷରେ ମୋ ଗଳାଟା ଶୁଖି ଯାଉଛି।
ଆଁ? ଅନୁ, ତମେ ଆଦୌ ବ୍ୟସ୍ତ ହନି।
ମୋ ପାଇଁ ପାଣି ଟୋପେ ଆଣି ଦିଅ। ତା ନହେଲେ ଏ ପିଣ୍ଡରୁ ପ୍ରାଣଟା ଛାଡ଼ିଛି।
ଏଇ, ଆରେ ଏମିତି କଣ କହୁଛ? ଆଦୌ ବ୍ୟସ୍ତ ହନି। ମୁଁ ଯାଉଛି ଏ ଆଖପାଖ କୋଉଠୁ ହେଲେ ମତେ ପାଣି ଟିକେ ନେଇ ଆସିବି। ଶୁଣ, ତମେ ଆସିଲ ଏ ବୃକ୍ଷ ମୂଳେ ଟିକେ ବିଶ୍ରାମ ନେଇଥାଅ। ମୁଁ ଯାଉଛି, ପାଣି ଟିକେ ନିଶ୍ଚୟ ନେଇ ଆସିବି। ଆସ, ଏଇଠି ଟିକେ ବସିଥାଅ।
ଭାବରେ ଭକ୍ତିରେ ଶ୍ରଦ୍ଧାରେ ଗୀତରେ ପାପ ହରିଣୀ କଷ୍ଟ ହରିଣୀ ଦୁଃଖ ନାଶିନୀ ଭକ୍ତ ମୋହିନୀ ଭକ୍ତ ବତ୍ସଳ କରୁଣାମୟୀ।
ମୋର୍ ବୁଦ୍ଧିଟା ହୁଣ୍ଡା, ମୁଇଁ ଦକ୍ଷିଣୀ ଭେଣ୍ଡ ରଙ୍ଗେଇଲୁଣ୍ଡାରୁ।
ଗୋଲକୁଣ୍ଡ ସବୁଠି ଲଗାଏ ଧନ୍ଦା। ରଘୁଆ ମୁଣ୍ଡା।
ରଘୁଆ, ତୁ?
ହଁ, ମୁଇଁ।
କାହିଁକି ଆସିଛୁ ଏଠାକୁ?
ଆସିଛି, ତୋତେ ନେଇ ଚାଲିଯିବି ମୋର ସାଥକେ, ଆଉ ତୋତେ ଭେଟି ଦେବି ମହାପୁର ଭୈରବ ଠାକୁରକେ।
ଏ ପାପୀ, ମୋ ସ୍ୱାମୀ ଯାଇଛନ୍ତି ପାଣି ଆଣିବା ପାଇଁ, ସେ ଆସିବା ପୂର୍ବରୁ ଏଠୁ ଚାଲିଯା, ନଚେତ୍ ତୋର ମୃତ୍ୟୁଟା ସୁନିଶ୍ଚିତ।
ଚାଲିଯିବି ଲୋ, ତୋତେ ସାଥିରେ ନେଇ ମୁଁ ନିଶ୍ଚୟ ଚାଲିଯିବି। ଭଲରେ କହୁଛି, ମୋର ସାଥକେ ଆ।
ନାଇଁ।
ଆବେ ହଁ କହୁଛି, ଆବେ ହଁ।
ହେ ରଘୁଆ, ହେ, ତୁ ଏଠାକୁ କାହିଁ ପଡ଼ି ଆସିଛ?
ପୁଣି ଆସିଛି ମାନେ?
ଆଉ ତୋର ସାହସ ହେଲା କିପରି ମୋ ସ୍ତ୍ରୀକୁ ସ୍ପର୍ଶ କରିବା ପାଇଁ?
ଖାଲି ସ୍ପର୍ଶ ନୁହେଁ ଭାଇ, ଯଦି ତୁ ପାରୁଛୁ ଅଟକାଇକି ଦେଖ। ଆସିଛି ମାନେ ତାକୁ ମୋର ସାଥକେ ନେଇକି ଯିବି, ଆଉ ତାକୁ ନେଇ ଭେଟି ଦେବି ଭୈରବ ମହାପୁରକେ।
ତା ତ ଛାଡ଼ିବିନି। ମୋ ସ୍ତ୍ରୀ ଦେହରୁ ତୁ ହାତ ଲଗେଇଛୁ ମାନେ ତୋ ଦେହରୁ ସେ ହାତଟାକୁ ମୁଁ ଛିଡ଼େଇ ଦେବି, ମାରିଦେବି ତତେ ଆଜି ମୁଁ।
ମାରିଦେବୁ ତୁ। ଆଚ୍ଛା।
ଜୟ ଜୟ ବମ୍ ବମ୍ ଭୋଲେ ଭୋଳା ଶଙ୍କର। ପିତା ମୋର ମହାବଳୀ ଦର୍ଜୈୟା, ଇଷ୍ଟମ ଭୋଳା ଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ପାପ। ମୋ ନାଁଟା ଭୈରବରେ ହୋ, ମହାକାଳ ଭୈରବ।
ଆରେ, ଏଠାକୁ କାହିଁକି ଆସିଛ? ତମର ଏଠାରେ କାମ କଣ?
ଆରେ, କାମଟା କଣ ତୁ କଣ ଜାଣିନୁ?
ମାନେ?
କାମଟା ନିଶ୍ଚୟ ତୋ ପାଖରେ ଅଛି।
ଭାବରେ ଜାଣିଛି।
ଭାବେ କୁହ, ସେଦିନ ଯୋଉ ବୃଦ୍ଧାଶୀ ଅଛି ଆମକୁ ଅନ୍ନ ବଣ୍ଟନ କଲା, ସେ ବୃଦ୍ଧାଶୀର ସନ୍ଧାନ ତୁ ନିଶ୍ଚୟ ଜାଣିଥିବୁ।
ଜାଣିଛି।
ମତେ ବିଶ୍ୱାସ କର, ଆମେ ତାକୁ ଆଦୌ ଚିହ୍ନିନୁ କି ଜାଣିନା, ଆଦୌ ଚିହ୍ନିନୁ ଆମେ ତାକୁ।
ମିଛ କହୁଛି।
ଆରେ ରଘୁଆ!
ମହାପୁର।
ହରି, ବ୍ରାହ୍ମଣ ଛୁଆଟା ମନା କରୁଛି ଜାଣିନି।
ମିଛ କହୁଛି ମହାପୁର, ମିଛ କହୁଛି, ଏଇଟା ଠିକ ଜାଣିଛି।
ଆରେ କୁହ କୁହ, ତୋ ଘରକୁ ଆମେ ଆସିଥିଲୁ ବ୍ରାହ୍ମଣ ବେଶରେ, ହେଲେ ତୁ ଅନ୍ନ ତ ସବୁ ଫୋପାଡ଼ି ଦେଇଥିଲା ତୋ ବଡ଼ ଭାଇ।
ବାସ୍।
ହେଲେ ସେ ଅନ୍ନ ଦେଲା କିଏ?
କିଏ ଦେଲା ସେଟା?
ସେ ବୃଦ୍ଧାଶୀଟା ଆଉ କିଏ ନା? ଆରେ କୁହ, ତୁ ନିଶ୍ଚୟ ତା ସନ୍ଧାନ ଜାଣିଥିବୁ।
ଏ ଆଜି ଚୁପ୍ କର କହୁଛି।
ଆରେ କୁହ କହୁଛି।
ତମେ ଯାହାକୁ ଗୋଟେ ସାଧାରଣ ନାରୀ ବୋଲି ଭାବୁଛ ନା, ସିଏ ଗୋଟେ ସାଧାରଣ ନାରୀ ନୁହେଁ ରେ।
ଆବେ, ସେ କିଏ?
ସେ ହଉଛନ୍ତି ସ୍ୱୟଂ ମାତା ବୈଷ୍ଣବୀ ଦେବୀ।
କଣ କହିଲୁ? ସେ ହେଉଛି ମୋ କାଳ ଶତ୍ରୁ ବୈଷ୍ଣବୀ?
ହଁ, ସେ ହେଉଛନ୍ତି ସ୍ୱୟଂ ମାତା ବୈଷ୍ଣବୀ। ଏ ଧରାରୁ ଅନ୍ୟାୟ ଅଧର୍ମ ଦୂର କରିବା ପାଇଁ, ତୋ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ଆବିର୍ଭାବ। ତାଙ୍କୁ ଛୁଇଁବା ତ ଦୂରର କଥା, ତାଙ୍କ ଛାଇକୁ ସ୍ପର୍ଶ କଲେ ତୁ ଧ୍ୱଂସ ହେଇଯିବୁ।
ସୁନ୍ଦର, ଅତି ସୁନ୍ଦର ତ ଭାରି ଯା, ବହୁତ ସୁନ୍ଦରୀ, ତ ପାଇଁ ମୁଁ ଭାରି ଦୁର୍ବଳରେ। ଆରେ ରଘୁଆ!
ମହାପୁର।
ଆରେ, ସେଠାର ଭାରିଜଟା ଭାରି ସୁନ୍ଦରୀ ରେ।
ଆଗ ୟା କଥାଟା ବୁଝିବି, ଆଉ ତାପରେ ସେ ବୈଷ୍ଣବୀ କଥାଟା ବୁଝିବି। ହେଲା ଶୁଣୁ।
ନାଇଁ।
ତୋର ମୋର ଗୋଟେ ଖେଳ ଖେଳିବ।
ନାଇଁ, ସେ ଭୁଲ କଥା କହୁଛି।
ଆଲୋ, ତ ପତି ପରମେଶ୍ୱର ଦେଖିବ ଆଉ ଆମର ଖେଳଟା ବାଜିବ ଲୋ। ଆଲୋ।
ସତ୍ୟ କଥା କହୁଛି।
ଆଲୋ।
କହୁଛି।
ଭୈରବ, ଛାଡ଼ିଦେ ପାପି, ଛାଡ଼ିଦେ ସେମାନଙ୍କୁ।
ଭାବେ କିଏ ତୁ ଅବାଧ୍ୟ ନାରୀ? ମୋ ଖାଦ୍ୟକୁ ତୁ ଅଧିକାର କରିବୁ ଭାବିଛ? ଭାବେ କିଏ ତୁ?
ତୁ ଯାହାକୁ ବିକଳ ବିବ୍ରତ ହୋଇ ଖୋଜୁଥିଲୁ, ମୁଁ ହଉଛି ସେଇ ବୈଷ୍ଣବୀ।
ତୁ ତାହେଲେ ସେଇ ବୈଷ୍ଣବୀ? ତୁ ଆଜି ରକ୍ଷା କରିବୁ ମୋ ଶ୍ରୀଧର ଅନୁରାଧାକୁ?
ଭୈରବ!
ମରିବ ବୈଷ୍ଣବୀ, ଆଜି ମୋ ଅସ୍ତ୍ରରେ ତୁ ମରିବ।
ଚାଲିଯାଅ ସମ୍ମୁଖ ମୋହର। ଆଉ ଯେଉଁଦିନ ପଡ଼ିବ ମୋହର ସମ୍ମୁଖେ, ସେଦିନ ହେବ ତୁମର ଶେଷ ଦିନ ପାପି, ସେଦିନ ହେବ ତୁମର ଶେଷ ଦିନ।
ମା।
ଆପଣ କିଏ ସେ ମା? ଆପଣ ଯଦି ଠିକ୍ ସମୟରେ ନ ଆସିଥାନ୍ତେ, ଆମର ଯେ ବର୍ତ୍ତମାନ କ'ଣ ହେଇଥାନ୍ତା।
ଭୟ କର ନାହିଁ।
ମା।
ମୁଁ ଜଣେ ସାଧାରଣ ତପସ୍ୱିନୀ। ଏଇ ତ୍ରିକୁଟ ପର୍ବତେ ମୁଁ ବସି ତପସ୍ୟା କରୁଛି। ଏବେ ତୁମେ ସମ୍ପୂର୍ଣ୍ଣ ନିରାପଦରେ ଧନୀ।
ହେଲେ ମା, ଆପଣଙ୍କର ପରିଚୟ ଦେବେନି?
ବ୍ୟସ୍ତ ହୁଅନି, ଏକା ତମେ ନୁହଁ, ଏ ଜଗତ ଜାଣିବ ମୋ ପରିଚୟ। ସେ ସମୟ ଏବେ ପାଖେଇ ଆସୁଛି। ମୋତେ ଏବେ ବିଦାୟ ଦିଅରେ ଧନୀ। ମୁଁ ଆସୁଛି ରେ ଧନୀ, ମୁଁ ଆସୁଛି।
ଏ ଅନୁ, ଆମେ ଆଉ ଡେରି କରିବାନି। ଯେତେ କଷ୍ଟ ହଉନା କାହିଁକି, ଆମେ ସେ ପର୍ବତ ନିକଟରେ ପହଞ୍ଚିବାକୁ ପଡ଼ିବ।
ହଁ ସ୍ୱାମୀ।
ମାତାକୁ ଦର୍ଶନ କରିବାକୁ ପଡ଼ିବ। ଚାଲ, ପୁଣି ମାତାଙ୍କ ପାଦଚିହ୍ନକୁ ଅନୁକରଣ କରି ଆମେ ସେ ପର୍ବତ ନିକଟକୁ ଚାଲିଯିବା। ଆସ, ଆସ। ଜୟ ମାତା ବୈଷ୍ଣବୀ ଦେବୀଙ୍କର